ଶିଖରରେ ଚଣ୍ଡୀମାତା। ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଭାଲୁମାନେ। କେବଳ ଯେ ଶ୍ରଦ୍ଧାଳୁମାନେ ଆସି ଏଠାରେ ପୂଜା କରନ୍ତି ତା ନୁହେଁ, ଭାଲୁ ମଧ୍ୟ ପୂଜା କରିଥାଏ ଆଉ ମୁଣ୍ଡିଆ ମଧ୍ୟ ମାରିଥାଏ। କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ୍ୟ। ଭକ୍ତଟି ଆସିଲେ ତା ହାତରୁ ନଡ଼ିଆ ନେଇଯାଏ ଭାଲୁ। ସେଇ ନଡ଼ିଆକୁ ନେଇ ମାଙ୍କ ନିକଟରେ ରଖିଦେ ଆଉ ମଣିଷଙ୍କ ପରି ନତମସ୍ତକ ହୋଇଥାଏ। କାହାର କିଛି କ୍ଷତି କରିନଥାନ୍ତି ଏହି ଭାଲୁ। ଭକ୍ତମାନେ ଯିଏ ଯାହା ଦିଅନ୍ତି ଆନନ୍ଦରେ ଖାଇ ଦେଇଥାନ୍ତି। ଭାଲୁ ଦେଖିବାକୁ ଅଧେ ଶ୍ରଦ୍ଧାଳୁ ଏ ସ୍ଥାନକୁ ଆସିଥାନ୍ତି। ତେବେ କୁହାଯାଏ ଏ ମନ୍ଦିର ହେଉଛି ଚମତ୍କାରୀ ମନ୍ଦିର। ଯିଏ ଭକ୍ତିର ସହ ମାଙ୍କୁ ଡାକେ, ତାର ମନସ୍କାମନା ପୂରଣ କରିଥାନ୍ତି ମା ଚଣ୍ଡୀ। ମାଙ୍କ ମୂର୍ତ୍ତି ମଧ୍ୟ ବେଶ ମନମୋହୁଛି। ଯିଏ ଦେଖୁଛି ଘଡ଼ିଏ ଅନଉଛି ମାଙ୍କୁ। ଏ ସ୍ଥାନକୁ ସକାଳ ହେଲେ ବହୁତ ସଂଖ୍ୟାରେ ଭକ୍ତ ଏହି ଚମତ୍କାରୀ ମନ୍ଦିରକୁ ଆସି ଦର୍ଶନ କରିଥାନ୍ତି। ଭିନ୍ନ ଭିନ୍ନ ସ୍ଥାନରୁ ଏଠାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏହି ମନ୍ଦିରରେ ସ୍ୱୟଂ ପ୍ରକଟ ହୋଇଛନ୍ତି ମା। ମନସ୍କାମନା ରଖି ଆସୁଥିବା ଭକ୍ତଙ୍କ ଡାକ ଶୁଣିଥାନ୍ତି ବୋଲି କହିଛନ୍ତି ପୂଜାରୀ। ବିଶେଷ କରି ସନ୍ଧ୍ୟାରେ ଭାଲୁ ଦର୍ଶନ ମଧ୍ୟ କରିଥାଉ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
माता जो है, चंडी माता जो है स्वयं प्रकट हुआ है यहाँ पर। यह प्राकृतिक मूर्ति है। यहाँ पर जो है माता जी के दर्शन के लिए यहाँ पर चारों दिशाओं से यहाँ पर भक्तजनों जो है माता जी के दर्शन के लिए यहाँ पर आते हैं और माता जी है जो है स्वयं प्रकट हुआ है यहाँ पर।
ये एक भव्य मंदिर है। यहाँ पे जब भी हम आए, मतलब हमारा, मैं ये चौथी पांचवी बार आ रही हूँ, कभी भी कुछ भी मांगे यहाँ का मनोकामना पूरा होता ही है। बहुत अच्छा मंदिर और सबसे अच्छी बात यहाँ पे शाम के भालू का भी दर्शन होता है।
ଦୂରରୁ ଆସୁଥିବା ଭକ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ କରି ନବରାତ୍ରିରେ ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଥାଏ ବୋଲି ମନ୍ଦିର କମିଟି ସଦସ୍ୟ କହିଛନ୍ତି।
200 साल पहले से हमारे गिरदावली के अनुसार से यहाँ की जो जमींदार है उनके द्वारा यहाँ पर पूजा अर्चना मंदिर में माता जी का की जाती थी। और यहाँ पर आज की स्थिति में देखा जाए तो लोगों की आस्था का केंद्र बना हुआ है और यहाँ पर लोग बहुत दूर दूर से, चाहे वो उड़ीसा हो, महाराष्ट्र हो या मध्य प्रदेश हो या अन्य और प्रांतों से यहाँ पर लोग दर्शनार्थ हेतु आते हैं।
ଛତିଶଗଡ଼ର ରାଜଧାନୀ ରାୟପୁର ସହରଠାରୁ 100 କିଲୋମିଟର ଦୂରରେ ରହିଛି ଏହି ବାଗବାହାରା ଚଣ୍ଡୀ ମନ୍ଦିର, ଯେଉଁଠି ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏବେ ନବରାତ୍ରି ପାଇଁ ଚଳଚଞ୍ଚଳ ବାଗବାହାରା ଚଣ୍ଡୀ ମନ୍ଦିର। ଭିନ୍ନ ଭିନ୍ନ ରାଜ୍ୟରୁ ଆସୁଛନ୍ତି ଭକ୍ତ। ସନ୍ଧ୍ୟାରେ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମନ ମୋହୁଛି ଭକ୍ତଙ୍କର। ତେବେ ଏହି ମନ୍ଦିରରେ ଇଷ୍ଟଦେବୀ ଭାବେ ପୂଜା ପାଉଛନ୍ତି ମା ଚଣ୍ଡୀ। ଅନେକ କିମ୍ବଦନ୍ତୀ ବହନ କରୁଥିବା ଐତିହାସିକ ମନ୍ଦିର ହେଉଛି ବାଗବାହାର ଚଣ୍ଡୀ ମନ୍ଦିର। ବାଗବାହାରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ବିଦ୍ୟୁତ ପ୍ରଭା ଓ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।